ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଆଗରେ ବର୍ତ୍ତମାନ ଦିଲ୍ଲୀ ପୁଲିସର ଯେଉଁ ଭ୍ୟାକେନ୍ସି ଲିଷ୍ଟ ଅଛି, ପୁରା ଆସିଯାଇଛି। ସେଥିରେ ଆପଣମାନଙ୍କର କନଷ୍ଟେବଲ, ହେଡ଼୍ କନଷ୍ଟେବଲ, ମିନିଷ୍ଟ୍ରିଆଲ, ଆଉ ଆପଣମାନଙ୍କର ରହିଲା ଡ୍ରାଇଭର, ଆଉ ଆପଣମାନଙ୍କର MTS ଆଉ ସିଭିଲିଆନର ଭ୍ୟାକେନ୍ସି ଆସିଯାଇଛି। ଏଥିପାଇଁ ଆପଣମାନଙ୍କ ଫାଷ୍ଟ ଜିନିଷ କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟା ଗ୍ରୁପ୍ ବି ପାଇଁ ରହୁଛି, ସେଥିରେ ଆପଣମାନଙ୍କୁ ଗ୍ରାଜୁଏସନ୍ ପାସ୍ ମାଗିବ। ଆଉ ଯେଉଁଟା ଆପଣମାନଙ୍କ ଗ୍ରୁପ୍ ସି ପାଇଁ ରହୁଛି, ଯେଉଁଟାକି ଆପଣମାନଙ୍କର ରହିଗଲା କନଷ୍ଟେବଲ, ହେଡ଼୍ କନଷ୍ଟେବଲ, ସେଥିରେ ଆପଣମାନଙ୍କୁ 12th pass ମାଗିବ। ଆଉ କନଷ୍ଟେବଲ ପାଇଁ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସେ, ସେଥିରେ ଆପଣମାନଙ୍କର 12th pass ମାଗେ। ଆଉ ଆପଣମାନଙ୍କର ଯେଉଁଟା ସିଭିଲିଆନ୍ ଏଣ୍ଟ୍ରି ଆସେ, ସିଭିଲିଆନରେ ମାତ୍ର ଦଶମ ଶ୍ରେଣୀ ପାସ୍ ଆପଣମାନେ କରିଥିଲେ ସିଭିଲିଆନ୍ MTSର ଫର୍ମ ଭରିପାରିବେ। ସିଭିଲିଆନ୍ MTS ଭିତରେ ପୋଷ୍ଟ କ'ଣ କ'ଣ ରହିବ? ଫାଷ୍ଟ ଜିନିଷ ରହିଲା MTS। MTS ମାନେ ମଲ୍ଟିଟାସ୍କିଂ ଷ୍ଟାଫ୍। ସେଥିରେ ଆପଣମାନଙ୍କୁ ପିଅନ ଭଳିକା କାମ କରିବାକୁ ପଡ଼େ। ଆଉ ଯେଉଁଟା ରହିଲା ଆପଣମାନଙ୍କର ସିଭିଲିଆନ୍ ଭ୍ୟାକେନ୍ସି, ସିଭିଲିଆନ୍ ଭ୍ୟାକେନ୍ସି ଭିତରେ ଆପଣମାନଙ୍କର କୁକ୍, ବାର୍ବର, ୱାସରମ୍ୟାନ୍, ସଫାଇ କର୍ମଚାରୀ, ଆଉ ଆପଣମାନଙ୍କର ମାଳି, ମୋଚି, ଏଇସବୁ ଜିନିଷ ଆପଣମାନଙ୍କର ଆସେ। ସେଥିରେ ଆପଣମାନଙ୍କର 10th pass ମାଗେ। ଯେଉଁଟା ଆପଣମାନଙ୍କର କନଷ୍ଟେବଲ ରହେ, କିନ୍ତୁ ସେଥିରେ କ'ଣ କହେ ନା ସେ ଡ୍ରାଇଭିଂ ଲାଇସେନ୍ସ ମାଗିଦିଏ। ଏଇଥିପାଇଁ ପିଲା ହଇରାଣ ହେଇଯାଆନ୍ତି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ବନେଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କର 2025 ଲାଷ୍ଟ ଭିତରେ ଆପଣମାନଙ୍କର ଫର୍ମ ବାହାରି ପାରିବ, ଯେଉଁଟାକି ସେ ପୁରା ନୋଟିସ୍ରେ ଦେଇଛି। ମୁଁ ଆଉ ସେ ନୋଟିସ୍ ବି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଜିନିଷ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିଥିବ। ଫାଷ୍ଟ ଜିନିଷ ରହିଲା, ଆପଣମାନେ ଡ୍ରାଇଭିଂ ଲାଇସେନ୍ସକୁ ନିହାତି କାଢ଼ି ନିଅନ୍ତୁ, କାହିଁକିନା ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କ ପାଖରେ ଥାଏ, ସେମାନେ 50%, 60%ରେ ଚାକିରି କରିଯାଆନ୍ତି। କ୍ୱେଶ୍ଚନ୍ ଭଲ ଆସେ, କିଛି ହାର୍ଡ଼ ବି ଏତେ କ୍ୱେଶ୍ଚନ୍ ଆସେନି। SSC GD ଭଳିକା ଆପଣମାନଙ୍କର କ୍ୱେଶ୍ଚନ୍ ଆସେ, କାହିଁକିନା ଏକୁ ବି ଆପଣମାନଙ୍କର SSC conduct କରେ ୟାର ଏକ୍ଜାମକୁ। MTSର ଏକ୍ଜାମ୍ ଯେଉଁଟା ରହିଲା, ସେଟା ଅଫଲାଇନ୍ରେ ଆପଣମାନଙ୍କର ହୁଏ। ସିଭିଲିଆନ୍ ଭ୍ୟାକେନ୍ସି, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବାହାରି ପଡ଼ିବ, ସେମାନେ କନଷ୍ଟେବଲ୍ ଆପ୍ଲାଏ କରିଦେବ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବାହାରି ନପାରେ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ଗୋଟେ କାମ କରିବ, MTS ସଫାଇ କର୍ମଚାରୀ ଆପ୍ଲାଏ କରିଦେବ। ସେଥିରେ ଆପଣମାନଙ୍କର ସାଲାରୀ ଭଲ ରହୁଛି, କିଛି କଥା ନାହିଁ। ଏଇଟ୍ ପେ କମିଶନ ଆସିଯାଉଛି, ସାଲାରୀ 42-45 ଭଳି ଆପଣମାନଙ୍କୁ ମିଳିଯିବ। ଆଉ ତା ସହିତ ଆପଣମାନଙ୍କର ବେନିଫିଟ୍ ଏଇଆ ହେବ କି ସେଇଠି ରହିକି ବି ଆପଣମାନେ ଫର୍ମ ଭରିକି ଦେଇପାରିବେ, ଯେଉଁଟାକି ଯେଉଁମାନେ ଏକ୍ଜିକ୍ୟୁଟିଭରେ ଫର୍ମ ପକାଉଛନ୍ତି, ସେମାନେ ଯେଉଁମାନେ ଦିଲ୍ଲୀ ପୁଲିସରେ ଚାକିରି କରୁଛନ୍ତି, ସେଇମାନେ ହିଁ ଫର୍ମ ପକାଇ ପାରୁଛନ୍ତି। ସେଇଥିପାଇଁ ତୁମେମାନେ ସେଠି ରହିକି ବି ଫର୍ମ ପକାଇ ପାରିବ। ସେଥିପାଇଁ ଆପଣମାନେ ଫାଷ୍ଟ କୋସିସ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ କାଢ଼ିବା ପାଇଁ। ଯଦି ଡ୍ରାଇଭିଂ ଲାଇସେନ୍ସ ନ ବାହାରୁଛି, ତେବେ ଆପଣମାନେ ସିଭିଲିଆନରେ ଫର୍ମ ଭରିଦେବେ, କାହିଁକିନା ସିଭିଲିଆନ୍ ଏଣ୍ଟ୍ରିରେ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ ରହୁଛି। ଏଥିରେ ଆପଣମାନଙ୍କର ଏଜ୍ ପୁରା ରିଲାକ୍ସେସନ୍ ଦେଇକି ସେ 18ରୁ 30 ବର୍ଷ ପର୍ଯ୍ୟନ୍ତ ନେବ, ଯେଉଁଟାକି ପୂର୍ବଥର ନେଇଥିଲା। ଆଉ ଆପଣମାନଙ୍କର ଫିଜିକାଲ୍ ବି ହୁଏ, long jump, high jump, running 1600 metre, ଏଇସବୁ ଜିନିଷ ହୁଏ। ଉଭୟ ମହିଳା ଆଉ ପୁରୁଷମାନେ ଫର୍ମ ଆପ୍ଲାଏ କରିପାରିବେ। ୟାର ଫୁଲ୍ ନୋଟିସ୍ ଆସିଲା ପରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ନୋଟିସ୍ ଦେଖେଇକି ଆପଣମାନଙ୍କୁ ସେ ବିଷୟରେ ସବୁକିଛି କହିଦେବି। ୟା ବ୍ୟତୀତ ଆପଣମାନଙ୍କର ଦିଲ୍ଲୀ ପୋଲିସ କନଷ୍ଟେବଲ ଉପରେ ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। କିନ୍ତୁ ତା ପୂର୍ବରୁ ଆପଣମାନେ ଏବେଠୁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଏ ଭିଡ଼ିଓ ମୁଁ ପୂର୍ବରୁ ବନାଇବାର କାରଣ ଏଇଆ କି ଆପଣମାନେ ପଢ଼ାପଢ଼ି କରନ୍ତୁ ଆଗ, ଆପଣମାନଙ୍କର ରିଟିନ୍ ହେବ। ଯଦି ପଢ଼ାପଢ଼ି ନ କରୁଛନ୍ତି, ଦୌଡ଼ି ଦୌଡ଼ିକି ଆପଣମାନେ, ମୁଁ ପୂର୍ବରୁ କହିଥିଲି ଯେମିତିକା ଜିଭରେ ବି ସିକ୍ସ ପ୍ୟାକ୍ ପଡ଼ିଯିବ, କିନ୍ତୁ ଚାକିରି କରିପାରିବେନି। ତେଣୁକରି ପଢ଼ାପଢ଼ି କରନ୍ତୁ, ବିନା ପଢ଼ାପଢ଼ିରେ କି ଚାକିରି କରିପାରନି। ରହୁଛି, ଜୟ ହିନ୍ଦ।